ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ବିଶ୍ୱାସ କରନ୍ତି ଯେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସିର ଫାଇନାଲରେ ଟିମ୍ ଇଣ୍ଡିଆର ଦୁଇ ଖେଳାଳି ଅଷ୍ଟ୍ରେଲିଆ ପାଇଁ ସବୁଠାରୁ ବଡ଼ ବିପଦ ବୋଲି ପ୍ରମାଣିତ କରିବେ ଏବଂ କଙ୍ଗାରୁ ଦଳକୁ ଏକତରଫା ଭାବେ ଧ୍ୱଂସ କରିପାରିବେ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସିର ଫାଇନାଲରେ ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲି ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି ରିକି ପଣ୍ଟିଂ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ଏହି ବ୍ୟାଟିଂ ଜଏଣ୍ଟସ୍ ବିଷୟରେ ଆଲୋଚନା କରିବ। ଅନ୍ୟ ଦଳ ଅପେକ୍ଷା ପୂଜାରା ଅଷ୍ଟ୍ରେଲିଆ ବିପକ୍ଷରେ ଅଧିକ ରନ୍ ଏବଂ ଶତକ ସ୍କୋର କରିଛନ୍ତି ଏବଂ ପଣ୍ଟିଂ ଅନୁଯାୟୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପୂଜାରା ସେହି ରେକର୍ଡକୁ ଯାଇପାରିବେ। ଅଷ୍ଟ୍ରେଲିଆ ବିପକ୍ଷରେ 24ଟି ଟେଷ୍ଟରେ 5 ଶତକ ଏବଂ ପୂଜାରାଙ୍କ ଫର୍ମ ଭାରତର ସମ୍ଭାବନା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, ଯେତେବେଳେ ଦଳମାନେ ଜୁନ୍ 7ରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସି ଫାଇନାଲରେ ମୁହାଁମୁହିଁ ହେବେ। ବିରାଟ କୋହଲି ବର୍ତ୍ତମାନ ସେ ଫର୍ମକୁ ଫେରିଛନ୍ତି ଏବଂ ମାର୍ଚ୍ଚରେ ଅଷ୍ଟ୍ରେଲିଆ ବିପକ୍ଷରେ ବୋର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟରେ ଆତ୍ମବିଶ୍ୱାସୀ 186 ରନ୍ ସ୍କୋର କରିଛନ୍ତି। ଆଇସିସି ସମୀକ୍ଷାରେ ପଣ୍ଟିଂ କହିଛନ୍ତି, ଅଷ୍ଟ୍ରେଲିଆ ଦଳ ବିରାଟଙ୍କ ବିଷୟରେ କହିବ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ସେମାନେ ପୂଜାରା ବିଷୟରେ ଆଲୋଚନା କରିବେ। ସେମାନେ ଏପରି ଦୁଇ ଜଣ ଖେଳାଳି ଯାହା ବିଷୟରେ ଆଲୋଚନା ହେବା ଉଚିତ। ପଣ୍ଟିଂ କହିଛନ୍ତି, ପୂଜାରା ଅତୀତରେ ଏବଂ ଅଷ୍ଟ୍ରେଲିଆରେ ତାଙ୍କ ପକ୍ଷରେ କଣ୍ଟା ଥିଲା ଏବଂ ଏହି ୱିକେଟ୍ ସମ୍ଭବତଃ ଅଷ୍ଟ୍ରେଲିଆ ପିଚ୍ ଭଳି ହେବ। ସେମାନେ ଜାଣନ୍ତି ଯେ ପୂଜାରାଙ୍କୁ ଶୀଘ୍ର ବାହାରକୁ ଆଣିବାକୁ ପଡ଼ିବ। ସେମାନେ ଏହା ମଧ୍ୟ ଜାଣନ୍ତି ଯେ ଗତ କିଛି ସପ୍ତାହ ମଧ୍ୟରେ ବିରାଟ ଟି-20 କ୍ରିକେଟରେ ତାଙ୍କର ସର୍ବଶ୍ରେଷ୍ଠ ଫର୍ମକୁ ଫେରି ଆସିଛନ୍ତି। ସେ ବର୍ତ୍ତମାନ ଯାହା ଅନୁଭବ କରୁଛନ୍ତି, ଅଷ୍ଟ୍ରେଲିଆ ଦଳ ପାଇଁ ବିରାଟ କୋହଲି ହେଉଛନ୍ତି ବଡ଼ ବିପଦ। ପଣ୍ଟିଂ ଅଧିନାୟକ ରୋହିତ ଶର୍ମାଙ୍କୁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଯୋଡ଼ିଥିବା ବେଳେ ଓଭାଲରେ ଡବ୍ଲ୍ୟୁଟିସି ଫାଇନାଲରେ ଭାରତକୁ ପ୍ରଭାବିତ କରିବାକୁ ପଡ଼ିବ। ଫଳାଫଳ ଉପରେ ପ୍ରକାଶ ପକାଇବା ପାଇଁ ସେ ଯୁବ ଓପନର ଶୁଭମନ ଗିଲ୍ଙ୍କୁ ମଧ୍ୟ ସମର୍ଥନ କରିଥିଲେ। ଚାରି ମ୍ୟାଚ୍ ବିଶିଷ୍ଟ ବୋର୍ଡର ଗାଭାସ୍କର ଟ୍ରଫି ସିରିଜର ଶେଷ ଦୁଇଟି ଟେଷ୍ଟ ପାଇଁ ଗିଲ୍ଙ୍କୁ ଚୟନ କରାଯାଇଥିଲା ଏବଂ ଚଳିତ ବର୍ଷ ପ୍ରାରମ୍ଭରେ ଅହମ୍ମଦାବାଦ ଟେଷ୍ଟରେ 128 ରନ୍ ସ୍କୋର କରି ଡବ୍ଲ୍ୟୁଟିସି ଫାଇନାଲରେ ସ୍ଥାନ ପାଇବାକୁ ଯାଇଥିଲେ। ପଣ୍ଟିଂ କହିଛନ୍ତି ଯେ ଯଦି ଭାରତ ଏହି ମ୍ୟାଚ୍ ଜିତିବାକୁ ଯାଉଛି, ତେବେ ସାମିଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ କିମ୍ବା ଅନ୍ୟ ଖେଳକୁ ଅନ୍ୟ ସ୍ତରରେ ନେବାକୁ ଚେଷ୍ଟା କରିବାକୁ ପଡ଼ିବ। ଯେତେବେଳେ ଆପଣ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ସହ କଥା ହୁଅନ୍ତି, ସେମାନେ ବୁଝିବାକୁ ଚେଷ୍ଟା କରନ୍ତି ଯେ ସାମି କେତେ ଭଲ। ନୂଆ ବଲ୍ ହେଉ କି ପୁରୁଣା, ଅଷ୍ଟ୍ରେଲିଆ କିମ୍ବା ଭାରତରେ ହେଉ, ସେମାନେ ଜାଣନ୍ତି ଯେ ତାଙ୍କ ପାଖରେ ଥିବା ଦକ୍ଷତା କେତେ ବିପଜ୍ଜନକ ହୋଇପାରେ।